ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହୋଇଥିଲେ ମଧ୍ୟ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକରେ ବିପଦ ଟଳି ନାହିଁ। ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ବର୍ଷା ପାଣି ଆସି ବଢୁଛି ଜଳସ୍ତର। ଭଦ୍ରକ ଭଣ୍ଡାରୀ ପୋଖରୀର ସରତା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 6ଟି ପଞ୍ଚାୟତର 20ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ଶହ ଶହ ଲୋକ ଏବେ ପାଣି ଘେରରେ ଅଛନ୍ତି। କଣ୍ଟିଘାଇ ନିକଟରେ ନଦୀବନ୍ଧ ଡେଇଁ ଗାଁ ଭିତରକୁ ବନ୍ୟା ପାଣି ପଶି ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଡଙ୍ଗାକୁ ପ୍ରସ୍ତୁତ ରଖାଯାଇଛି। ଶୁଖିଲା ଖାଦ୍ୟ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କିଛି ରାସ୍ତା ଉପରେ ପାଣି ଚାଲିଛି, କିଛି ବ୍ରିଜ ଉପରେ ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ କ'ଣ ଅଛି ଅଧିକ ସୂଚନା? ବିଭିନ୍ନ ନଦୀର ଜଳସ୍ତର କେମିତି ଅଛି?
ହଁ, ଦେଖନ୍ତୁ ସଂଗ୍ରାମ, ଆଖୁଆପଦାରେ ଯୋଉ ବନ୍ୟା ହେଇଛି, ବିଶେଷ କରିକି ବୈତରଣୀ ନଦୀରେ ଯୋଉ ବିପଦ ସଂକେତ ଉପରେ ପାଣି ଚାଲିଛି, ଯାହାଫଳରେ କି ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତର 20ଟି ଗାଁ ଜଳମଗ୍ନ ହେଇଛନ୍ତି, ଜଳବନ୍ଦୀ ହେଇକି ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ କଥା ଆମେ ଦେଖିପାରୁଛେ ଯେ ଭଣ୍ଡାରୀ ପୋଖରୀ ଏଇ ଯୋଉ 6ଟି ପଞ୍ଚାୟତରେ ଯିବାର ମୁଖ୍ୟ ରାସ୍ତା ଗୋଟେ ଅଛି ସରତା ପୋଲ ବୋଲି, ସେ ପୋଲ ଉପରେ 3 ଫୁଟର ପାଣି ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ବୋଟ ଗୋଟିଏ ଦିଆଯାଇଛି ଏବଂ ସେ ବୋଟ ଯୋଉ ଗୋଟିଏ ଦିଆଯାଇଛି ସେ ଗାଁ ଭିତରେ ସେ ବୋଟ ଦିଆଯାଇଛି। କିନ୍ତୁ ଦୁଃଖର କଥା ହଉଛି ଏଇ ବାଟ ଯୋଉ ପ୍ରତିଦିନ ଯିବା ଆସିବା କରନ୍ତି, ବିଭିନ୍ନ କାମରେ ଭଦ୍ରକକୁ ଆସନ୍ତି ଲୋକମାନେ, ତେଣୁ ଲୋକ ଯାଆସ ପାଇଁ ଅସୁବିଧାରେ ପଡୁଛନ୍ତି, ବୋଟ ନାହିଁ ତାଙ୍କ ପାଖରେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ କହୁଛି 10ଟି ବୋଟ ନିୟୋଜିତ କରାଯାଇଛି, 10ଟି ବୋଟ ସହିତ ଲୋକମାନଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ। କିନ୍ତୁ ଆମେ ଯୋଉ ସ୍ଥାନରେ ଏଇଖିଣା ଅଛି ସେଇ ସରତା ପୋଲ ନିକଟରେ ଏବେ ସେଭଳି ଜିନିଷ ଆମେ ଦେଖିବାକୁ ପାଇନୁ। କିନ୍ତୁ ଯାହା ଲୋକ କହୁଛନ୍ତି ବାଲିଚତୁରୀ ପାଖରେ ଯୋଉ ରାସ୍ତାରେ ପାଣି ଚାଲିଛି ସେଠାରେ ଏକ ବୋଟ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ
ଶଶିଭୂଷଣ, ବୈତରଣୀ ଏବେ କେତେ ଅଶାନ୍ତ ରହିଛି?
ବୈତରଣୀ ନଦୀରେ ଯାହା ଆମେ ଦେଖିବାକୁ ପାଇଲେ, ଏବେ ଜିଲ୍ଲା ପ୍ରଶାସନ ପାଖରୁ ସୂଚନା ମିଳିଛି 18.40 ଅଛି, କାହିଁକିନା ବିପଦ ସଂକେତର ବିଶେଷ ଉପରେ ଅଛି, ବହୁ ଉପରେ ଅଛି ସଂକେତ, ଯାହାଫଳରେ କି ପାଣି ମାଡି ଆସୁଛି ଗାଁ ଭିତରେ। ଏଇଖିଣା ଜିଲ୍ଲା ପ୍ରଶାସନ ଏଇଖିଣା କିପରି ଲୋକ ସତର୍କ ରହିବେ, ଲୋକଙ୍କୁ ତାଙ୍କୁ
କିଛି ଗାଁ ଭିତରେ ପାଣି ପଶିଥିବାର ସୂଚନା ଆସୁଛି କି? କିଛି ପଞ୍ଚାୟତ, କିଛି ବ୍ଲକ ବର୍ତ୍ତମାନ ପ୍ରଭାବିତ ହେଇସାରିଲାଣି କି ବୈତରଣୀର ବନ୍ୟା ଜଳରେ?
ଦେଖନ୍ତୁ ସଂଗ୍ରାମ, ଯୋଉ ଭଣ୍ଡାରୀପୋଖରୀ ବିଶେଷ କରି 6ଟି ପଞ୍ଚାୟତ ଅଛି, 6ଟି ପଞ୍ଚାୟତ ଭିତରେ ଯୋଉ କୋରି ଗାଁ, ମାଳଦା, ଚୋଳମପୁର, ନପଙ୍ଗ, ରହଣିଆ, ରଞ୍ଜିତ, ଏଇସବୁ ପଞ୍ଚାୟତର 20ଟି ଗାଁର ଗ୍ରାମବାସୀ ଏଇଖିଣା ଯୋଉ ପାଣି ଘେରରେ ଅଛନ୍ତି, ତାଙ୍କ ପାଖକୁ ଯାଇ ବି ପାରୁନୁ, ଆମେ ଚାହିଁଲେ ବି ଯାଇପାରୁନୁ ତାଙ୍କ ପାଖକୁ। ରାସ୍ତା ଉପରେ ଏଇଖିଣା 3 ଫୁଟର ପାଣି ଚାଲିଛି, ଆମେ ବଡ ଅସୁବିଧାରେ ଏଇଖିଣା ସମସ୍ତେ ପଡୁଥିବା ଯାହା ଦେଖିବାକୁ ମିଳୁଛି ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, କେମିତି ସରତା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଚାଲିଛି ଏବଂ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।